ମୁହଁ ଖୋଲିଲେ ଅନୁଭବ ମହାନ୍ତି। କାହିଁକି ବାପାଙ୍କ ଶୁଦ୍ଧିକ୍ରିୟାରେ ଲଣ୍ଡା ହୋଇନଥିଲେ ଅନୁଭବ? କାହିଁକି ଲଣ୍ଡା ହେଲେନି ଆଉ କାହିଁକି ଦାଢ଼ି ବି କାଟିଲେନି? ସେ ନେଇ ଅନୁଭବ ମହାନ୍ତି ଆଜି ସବୁ କହିଦେଲେ, ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଅନୁଭବ ମହାନ୍ତିଙ୍କ ସେଇ କଥାକୁ ନେଇ ଚର୍ଚ୍ଚା ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ବାପାଙ୍କ ଦଶାହ କ୍ରିୟାରେ କାହିଁକି ମୁଣ୍ଡନ ହୋଇନଥିଲେ ଅନୁଭବ ମହାନ୍ତି? କାହିଁକି ନିଜ ବାପାଙ୍କ ଶୁଦ୍ଧିକ୍ରିୟାରେ ମୁଣ୍ଡର କେଶ ମଧ୍ୟ ଦାନ କଲେନି ଅନୁଭବ? ଏମିତି ଅନେକ ପ୍ରଶ୍ନ ଲୋକ ପଚାରିଥିଲେ ଆଉ ଏମିତି ଅନେକ ଲୋକଙ୍କ ପ୍ରଶ୍ନ ସେମିତି ପ୍ରଶ୍ନ ହେଇ ରହିଯାଇଥିଲା। କିନ୍ତୁ ଆଜି ସେହି ଲଣ୍ଡା ହେବା କଥାକୁ ନେଇ ନିଜେ ମୁହଁ ଖୋଲିଛନ୍ତି ଅନୁଭବ ମହାନ୍ତି ଆଉ ନିଜର ସୋସିଆଲ ମିଡ଼ିଆରେ କହିଛନ୍ତି ଏମିତି କିଛି। ଦର୍ଶକ ବନ୍ଧୁ, ଆଜି ବାପାଙ୍କ ମରିବାକୁ ନେଇ 15 ଦିନ ବିତିଯାଇଛି, କିନ୍ତୁ ବାପା ବୋଲି ଯେଉଁ ଶବ୍ଦଟିକୁ ଅନୁଭବ ପାଖରୁ ହରାଇ ଦେଇଛନ୍ତି, କିନ୍ତୁ ମନ ଭିତରେ ଏବେ ବି ବାପା ତାଙ୍କର ଜୀବିତ ଅଛନ୍ତି। ଆଉ ସେଥିପାଇଁ ତ ଦୀର୍ଘ ଦିନ ପରେ ମଧ୍ୟ ଆଜି ସେ ବାପାଙ୍କ ପାଇଁ ନିଜେ ମୁହଁ ଖୋଲିଛନ୍ତି। ଟିକେ ନଜର ପକାନ୍ତୁ ଏଇ ପୋଷ୍ଟ ଉପରେ। ଏଥିରେ ଲେଖା ଅଛି, ଗତବର୍ଷ ମୋ ଜନ୍ମଦିନରେ ବାପା ମୋ ସହିତ ମୋର ଆଉ ଆମ ପରିବାରର ଭବିଷ୍ୟତ ବିଷୟରେ ଆଲୋଚନା କରିଥିଲେ। ଯଦି ତାଙ୍କୁ କିଛି ହେଇଯାଏ, ତେବେ ମୋର ବିଚାରାଧୀନ ଚଳଚ୍ଚିତ୍ର ପ୍ରୋଜେକ୍ଟ ଗୁଡ଼ିକ ସମାପ୍ତ କରିବା, ଲୋକଙ୍କ ସେବା କରିବା କିମ୍ବା ଜୀବନର ସମସ୍ତ କ୍ଷେତ୍ରରେ ଆଗକୁ ବଢ଼ିବାକୁ ନିଜକୁ ନ ଅଟକାଇବାକୁ ସେ ମୋଠାରୁ ପ୍ରତିଶ୍ରୁତି ନେଇଥିଲେ। ବହୁତ ଯନ୍ତ୍ରଣା ଓ ଅନିଚ୍ଛା ସତ୍ତ୍ୱେ ମୁଁ ତାଙ୍କୁ କଥା ଦେଇଥିଲି, କାରଣ ସେ ମୋର ବାପା। କିନ୍ତୁ ମୁଁ କଦାପି କଳ୍ପନା ବି କରିନଥିଲି ଯେ ସେ ଜାଣିନଥିଲେ ମୁଁ ଏତେ ଶୀଘ୍ର ଏଭଳି ପରିସ୍ଥିତିରେ ସାମ୍ନା କରିବି ବୋଲି। ତାଙ୍କ ପୁଅ ଭାବରେ ମୁଁ ପ୍ରତ୍ୟେକ ରୀତିନୀତିକୁ ଅତି ଆନ୍ତରିକତାର ସହିତ କରିବାକୁ ଚେଷ୍ଟା କରିଛି। ମୁଁ ମୋ ବାପାଙ୍କ ଖୁସି ପାଇଁ ତାଙ୍କ କଥା ମାନିଛି ଏବଂ ମୋ ପରିବାର ଏଥିରେ ମୋ ସହିତ ଅଛି। କେବଳ ମୋର ଦାଢ଼ି କିମ୍ବା କେଶ କାହିଁକି, ମୋର ସାରା ଜୀବନ ମୋ ବାପାଙ୍କ ପାଇଁ ଉତ୍ସର୍ଗୀକୃତ କରିଦେଲେ ବି ଖୁବ୍ କମ୍ ହେବ। ହଁ ଆଜ୍ଞା, ଏଥିରୁ ଜଣାପଡ଼ୁଛି ବାପା ଚାଲିଗଲା ପରେ ଅନୁଭବଙ୍କ ମନରେ କେତେ ବଡ଼ ଆଘାତ ଲାଗିଛି। କିନ୍ତୁ ତଥାପି ନିଜ ବାପାଙ୍କୁ ଦେଇଥିବା ସେଇ କଥାକୁ ପୂରଣ କରିବାକୁ ଆଜି ପ୍ରତିଜ୍ଞା କରିଛନ୍ତି ଅନୁଭବ ମହାନ୍ତି। ରିପୋର୍ଟ, ଏବଂ ଓଡ଼ିଆ।